ସରକାରୀ ଜମି ଜବରଦଖଲକୁ ନେଇ ଗୋଷ୍ଠୀ ବିବାଦ ପରେ ନିୟନ୍ତ୍ରଣାଧୀନ ରହିଛି ପୁରୀ ଜିଲ୍ଲା ସାତପଡ଼ା ଅନ୍ତର୍ଗତ ନାଥପୁର ଗାଁର ପରିସ୍ଥିତି। ସିରିଜ ବୋମାମାଡ଼ ଘଟଣାରେ 5 ଜଣ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଗତକାଲି ସାତପଡ଼ା ନାଥପୁର ଗାଁରେ 50ରୁ ଅଧିକ ବୋମାମାଡ଼ ହୋଇଥିଲା। ଏଥିରେ ଜଣେ ମହିଳାଙ୍କ ସମେତ 10 ଜଣ ଆହତ ହୋଇଥିଲେ। ଘରଦ୍ୱାର ପୋଡ଼ି ନଷ୍ଟ ହୋଇଯାଇଛି। କୌଣସି ପରିସ୍ଥିତିର ମୁକାବିଲା କରିବାକୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ପିଡିଡିଆରଡିଓଙ୍କୁ ନେଇ 35 ମୌଜା ସହ ଶାନ୍ତି ପ୍ରତିଷ୍ଠା ପାଇଁ ଆଲୋଚନା ହୋଇଥିବା କହିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ଗତକାଲି ସରକାରୀ ଜମି ଜବରଦଖଲ ନେଇ ନାଥପୁର ଗାଁର 35 ମୌଜା ବାସିନ୍ଦା ଓ ବ୍ରହ୍ମପୁର ଗାଁର 46 ବାସନ୍ଦ ପରିବାର ମୁହାଁମୁହିଁ ହୋଇଥିଲେ।
କିଛି ବିସ୍ଥାପିତ ଲୋକମାନଙ୍କର और ସେ ଗାଁର ଲୋକମାନଙ୍କର 35 ମୌଜା ଲୋକମାନଙ୍କର ଭିତରେ ଡିସ୍ପ୍ୟୁଟ୍ ବି ସୃଷ୍ଟି ହେଇଥିଲା, ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମ୍ ବି ହେଇଥିଲା। ପୁଲିସର ତିନିଟା ପ୍ଲାଟୁନ୍ ଫୋର୍ସ କାଲି ମର୍ଣ୍ଣିଂ ଠୁ ହିଁ ଆମେ ଡିପ୍ଲୟମେଣ୍ଟ ପୁଲିସ ତରଫରୁ କରାହେଇଥିଲା। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ମାନେ ବି ଥିଲେ, ଏଡିଏମ୍ ବି ଯାଇକରିକେ ସେ ସମସ୍ୟାର ସମାଧାନ କରିଛନ୍ତି। और ଗତକାଲି ଗୋଟେ ପିସ୍ କମିଟି ମିଟିଂ ବି ଡିଟେଲରେ ବସିଥିଲା और ବର୍ତ୍ତମାନ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି, ବଟ୍ ଆମେ ଷ୍ଟ୍ରଙ୍ଗ ୱାଚ୍ରେ ସେଟାକୁ ରଖୁଛୁ और ଯେଉଁମାନେ ବି କଲପ୍ରିଟ୍ସ ଅଛନ୍ତି, ପୁଲିସ ତରଫରୁ ତାଙ୍କର ଉପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଏବେ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି। 5ଟା ପ୍ଲାଟୁନ୍ ଫୋର୍ସ କାଲି ଯେଉଁ ଯାଇଛି, ଏପର୍ଯ୍ୟନ୍ତ ସେମାନେ ଡିପ୍ଲଏଡ୍ ଅଛନ୍ତି और ଲୋକାଲ ପୁଲିସ ସାଙ୍ଗରେ ଆଡିସନାଲ ଏସ୍ପି ଏବେ ସ୍ପଟରେ ଅଛନ୍ତି। ଲିଗାଲ ଆକ୍ସନ୍, ଯେଉଁମାନେ ଆଇନକୁ ହାତରେ ନେଇଛନ୍ତି ତା ଅଗେନଷ୍ଟ ଷ୍ଟର୍ନ ଲିଗାଲ ଆକ୍ସନ୍ ନିଆଯିବ। ତା ପାଇଁ ଦୁଇଟା ଟିମ୍ର ଗଠନ କରାହେଇଛି और ଫର୍ଦର ଇନକ୍ୱାରି और ଇନଭେଷ୍ଟିଗେସନ୍ ଚାଲିଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଗୋଷ୍ଠୀ ବିବାଦ ପରେ ନାଥପୁର ଗାଁର ପରିସ୍ଥିତି ବର୍ତ୍ତମାନ କିଭଳି ରହିଛି? ଯେଉଁମାନେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିଲେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି?
ନିଶ୍ଚିତ ଭାବରେ ଏକ ଦୁଃଖଦାୟକ ଘଟଣା, ଗୋଟେ ସମ୍ବେଦନଶୀଳ ଘଟଣା ଗତକାଲି ଯେଉଁଭଳି ଭାବରେ ଘଟିଥିଲା ପୁରୀ ଜିଲ୍ଲା ସାତପଡ଼ା ଅନ୍ତର୍ଗତ ନାଥପୁର ଗାଁରେ। ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ ଯେ ସରକାରୀ ଜମିରେ କୁ ନେଇକରି ହିଁ ଏବଂ ଜାତିଗଣ ବିବାଦରୁ ଯୋଉ ବାସନ୍ଦ ହୋଇଥିଲେ ଯୋଉ 46 ପରିବାର, ତାଙ୍କ ସହିତ 35 ମୌଜାର ଲୋକଙ୍କର ବିବାଦ ଲାଗି ରହିଥିଲା, ଯାହାକି ଗତକାଲି ଉଗ୍ର ରୂପ ନେଇଥିଲା ଏବଂ ପାଖାପାଖି 50ରୁ ଅଧିକ ବୋମା ମାଡ଼ ହୋଇଥିଲା, ଯୋଉଥିରେ ଜଣେ ମହିଳାଙ୍କ ସମେତ 10 ଜଣ ଗୁରୁତର ଆହତ ହୋଇଥିଲେ। ଆଉ ଗୁରୁତର ଆହତଙ୍କ ଭିତରୁ ଜଣକୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ପ୍ରଥମେ ଅଣାଯାଇଥିଲା ଏବଂ ପରେ ତାକୁ କଟକ ସ୍ଥାନାନ୍ତରିତ କରାଯାଇଛି ଏବଂ ଯାହା ସୂଚନା ମିଳିଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, କାରଣ ତାଙ୍କ ତଣ୍ଟିରେ ଗୁଳି ବାଜିଛି। ଅନ୍ୟପକ୍ଷରେ ଆପଣ ଦେଖନ୍ତୁ, ଏଇ ଗତକାଲି ଘଟଣା ପରେ ଆଜି ଘଟଣାସ୍ଥଳକୁ ବୋମା ନିଷ୍କ୍ରିୟକାରୀ ଦଳ ଡଗ୍ ସ୍କ୍ୱାଡ ଯାଇଥିଲେ। ପାଖାପାଖି 35ରୁ ଅଧିକ ବୋମାର ଅଂଶକୁ ସେମାନେ ଜବତ କରିଛନ୍ତି। ଏବଂ ସବୁଠୁ ବଡ କଥା ହେଉଛି, ଯୋଉ ଦଳିତ ପରିବାରଙ୍କର ଘରକୁ ନିଆଁ ଲଗାଯାଇଥିଲା ଗତକାଲି, ନିଆଁକୁ ଆୟତ୍ତ କରାଯାଇଥିଲା ଅଗ୍ନିଶମ ବିଭାଗ ପକ୍ଷରୁ। ଏବଂ ଯେହେତୁ ଦଳିତ ପରିବାର କେବଳ ମହିଳାମାନେ ଅଛନ୍ତି, କାରଣ ଦୁଇଟି ଗାଁ ସମ୍ପୂର୍ଣ୍ଣ ଭାବରେ ପୁରୁଷ ଶୂନ୍ୟ ହୋଇପଡିଛି, ତେଣୁ ଯୋଉମାନଙ୍କର ଘର ପୋଡି ଯାଇଛି ସେମାନଙ୍କୁ ପ୍ରଶାସନ ପକ୍ଷରୁ ଗତକାଲି ଠାରୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଯାଉଛି, ଯାହା ଜିଲ୍ଲାପାଳ ସମର୍ଥ
ନିଶ୍ଚିତ ରୂପେ ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଏବଂ ଶୈଳେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ପୋଲିସର ପୁରା ନଜର ରହିଛି ଘଟଣା ଉପରେ, କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ବା ତାର ମୁକାବିଲା କରିବା ପାଇଁ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଗତକାଲିର ଗୋଷ୍ଠୀ ବିବାଦ ପରେ ନାଥପୁର ଗାଁରେ ପରିସ୍ଥିତି ଟିକେ ନିୟନ୍ତ୍ରଣାଧୀନ ରହିଛି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ।